ଆଜି ରେସିପିରେ ପ୍ରସ୍ତୁତ କରିବା ବଳକା ଭାତର ପରଟା, ଯେଉଁଟାକି ଅତି ଟେଷ୍ଟି ଆଉ ସହଜରେ ପ୍ରସ୍ତୁତ ହେବ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ଏଇ ରେସିପିଟି। ପ୍ରଥମତଃ ମୁଁ ଗୋଟେ କପ୍ ଭାତ ନେଇଯାଇଛି। ଦେଖୁଥିବେ, ପୂର୍ବ ଦିନର ଭାତ ଏଇଟା। ଆମର ପୂର୍ବଦିନ ଭାତରେ ବି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେବ। ଆଉ ମୁଁ ତାକୁ ଏଇଭଳି ଗ୍ରାଇଣ୍ଡର ଜାରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି, ଗୋଟେ ସୁନ୍ଦର ପେଷ୍ଟ କରିନେବି। ଯେମିତି ପିଠା ହୁଏ, ଠିକ୍ ସେଇଭଳି ପେଷ୍ଟଟି ପ୍ରସ୍ତୁତ ହେଇଯିବ। ଏଇ ପେଷ୍ଟଟି ପ୍ରସ୍ତୁତ ହେଲା ବେଳେ ଗୋଟେ ଗିନାକୁ କାଢ଼ି ନେବି ଆଉ ଆ ଦେହରେ କିଛି ଅଟା ମିଶେଇବି। ପ୍ରାୟତଃ ଯେତିକି ଆମେ ପେଷ୍ଟ କରିଥିବା, ସେତିକି ଅଟା ମିଶିବ। ଆଉ ତା ଦେହରେ ଟେଷ୍ଟ ଅନୁସାରେ ଲୁଣ, କିଛି ଜିରା ଗୁଣ୍ଡ, କିଛି କସୁରୀ ମେଥି ଦେଇକିରି ମୁଁ ତାକୁ ଚକଟି ନେଉଛି। ଚାହିଁଲେ ହାଫ୍ ଚାମଚ ତେଲ ଦେବେ, ମୁଁ ପଛରେ ତେଲଟି ଆଡ଼୍ କରିବି। ଏଇଭଳି ଚକଟି ନେଉଛି। ଏଇଟା ଗୋଟେ ବଢ଼ିଆ ଡୋ ହେଇଯିବ, ଯେମିତିକି ଆମେ ରୁଟି କରୁ ସେଇଭଳିଆ ଗୋଟେ ଡୋ ହେଇଯିବ। ତାପରେ ଆମେ ପରଟା ବେଲି ନେବା। ଆକୁ କିଛି ସମୟ ମୁଁ କଭର କରିନେବି ଏ ଡୋଟିକି। ତାପରେ ଆର ଷ୍ଟଫିଂ ଦେବା ପାଇଁ ମୁଁ ପ୍ରିପେୟାର କରିବି। ଆର ଗୋଟେ ଟେଷ୍ଟି ଷ୍ଟଫିଂ କରୁଛି, ଯେଉଁଟାକି ଦେଖନ୍ତୁ, ବନ୍ଧାକୋବି ପକେଇଛି, ଗାଜର ପକାଉଛି, କ୍ୟାପ୍ସିକମ୍, ତାପରେ ଧନିଆ ପତ୍ର, ପିଆଜ ଆଉ ବିଭିନ୍ନ ପ୍ରକାର ମସଲା ଯଥା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରେଡ୍ ଚିଲି ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ ଏସବୁ ଦେଇକିରି ମୁଁ ଆକୁ ଭଲ ଭାବେ ଗୋଳେଇ ନେଉଛି। ଆକୁ ଗୋଳେଇ ନେଇକି ଭଲ ଭାବେ ଯେମିତି ସବୁଆଡ଼େ ମିଶିଯିବ, ସେଭଳି ଗୋଳେଇ ନେଇ କିଛି ସମୟ ରଖିଦେବି। ତାପରେ ସେ ଯେଉଁ ଅଟା ଡୋଟା ଆମର ଠିକ୍ କନସିଷ୍ଟେନ୍ସି ହେଇଯାଇଛି, ମୁଁ ତା ଦେହରେ ଗୁଳା, ଯେମିତି ଆମେ ପରଟା କରୁ ବା ରୁଟି କରୁ, ସେଇଭଳି ଗୁଳା କରିନେବା ଆଉ ତାକୁ ବେଲି ନେବା। ତାକୁ ପ୍ରଥମେ ତ ଏଇ ଗୁଳାକୁ ପିଠା ଗଢ଼ିଲା ଭଳି ଏମିତି ଗଢ଼ି ନେବା, ତା ଦେହରେ ସେଇ ଷ୍ଟଫିଂ ଗୁଡ଼ିକ ଦେଇଦେବା, ତାପରେ ତାକୁ କଭର କରିନେବା। ଦେଖନ୍ତୁ, ଯେମିତି ପିଠା କରୁ ସେଇଭଳି କରିନେଉଛି। ତାପରେ ଆକୁ ପରଟା ଭଳିଆ ମୁଁ ବେଲି ନେବି। ଆଉ ଚାହିଁଲେ ରାଉଣ୍ଡ ସେପ୍ କରିବେ, ଚାହିଁଲେ ସେପ୍ କରିପାରିବେ। ଆକୁ ମୁଁ ରାଉଣ୍ଡ ସେପ୍ରେ ବେଲି ନେଉଛି। ତାପରେ ତାୱା ଗରମ କରି ଗୋଟେ ଗୋଟେ ଦେଇଦେଉଛି। ଦେଖନ୍ତୁ, ଗୋଟେ ଚାମଚ ତେଲରେ ଏଇ ସୁନ୍ଦର ପରଟାଟି ପ୍ରସ୍ତୁତ ହେଇଯିବ ଆଉ ବହୁତ ଟେଷ୍ଟି, ଯାହାକି ଆମେ ତରକାରୀର ଆବଶ୍ୟକତା ହେବନି, ଆମେ ଆକୁ ଏମିତି ଖାଲି ବି ଖାଇ ନେବା। ଏଇଭଳି ଦୁଇ ପଟ ମୁଁ ସେକି ସେକିକି ତେଲ ଦେଇକି ଟିକେ ସେକି ନେଉଛି ଆଉ ଅତି ଶୀଘ୍ର ବି ଫଟାଫଟ ପ୍ରସ୍ତୁତ ହେଇଯିବ। ଟିକିଏ ଆମର ଦୁଇ ସାଇଡ଼୍ ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ଚାହିଁଲେ ଆପଣ କୌଣସି ଚଟଣିରେ ଖାଇପାରିବେ, ଏମିତି ବି ଖାଲିରେ ଖାଇବାକୁ ବେଷ୍ଟ ଟେଷ୍ଟ ଦେବ। ଗୋଟେ ସୁନ୍ଦର ଜଳଖିଆ ପ୍ରସ୍ତୁତ ହେଇଗଲା ଆମର। ବଳକା ଭାତରେ ଆମେ ସହଜରେ ଗୋଟେ ସ୍ୱାଦିଷ୍ଟ ଜଳଖିଆ ପ୍ରସ୍ତୁତ କରିଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମଧ୍ୟ ଏଇଭଳି ରେସିପିଟି ପ୍ରସ୍ତୁତ କରି ଆର ଟେଷ୍ଟ ନିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିଭଳି ଟେଷ୍ଟ ଅଛି, ଆପଣ କେମିତି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଏଇଭଳି ପରଟାଟି ପ୍ରସ୍ତୁତ ହେଇଗଲା। ରହୁଛି, thank you, ନମସ୍କାର, ମମତା ନନ୍ଦ।